ଦର୍ଶକ ବନ୍ଧୁ, ଏବେ କିଛି ଦିନ ହେଲା ପରମାଣୁ ବମ୍କୁ ନେଇ ବ୍ୟାପକ ବିଶ୍ଳେଷଣ ଚାଲିଛି, ଆଉ ଏହା ପଛରେ ରହିଛି ଚୀନର ଉଦ୍ଦେଶ୍ୟ। ପରମାଣୁ ହତିଆର ମାମଲାରେ ଯଦି କେବେ ବି ବିଶ୍ଳେଷଣ ହୁଏ, ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ସମସ୍ତଙ୍କ ସାମ୍ନାକୁ ଆସିବ। ଏହି ସମୟରେ ଯେତେବେଳେ ରୁଷ ପ୍ରଥମ ପରମାଣୁ ବୋମା ତିଆରି କରୁଥିଲା, ସେତେବେଳେ ଆମେରିକା ପାଖରେ 236ଟି ପରମାଣୁ ବୋମା ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ଯେଉଁଭଳି ଭାବରେ ପରମାଣୁ ଆକ୍ରମଣ ହୋଇଥିଲା ଏବଂ ତାପରେ ଯେଉଁ ଫଳାଫଳ ସମସ୍ତଙ୍କ ସାମ୍ନାକୁ ଆସିଥିଲା, ଏଥିରେ ବିଶ୍ୱ ଦୋହଲି ଯାଇଥିଲା। ତେଣୁ ପରମାଣୁ ବୋମ୍ର ଯେଉଁ ଭୟାବହତା, ଯେଉଁ ବିପଦ, ଯେଉଁ ଆଶଙ୍କା ଆଉ ଯେଉଁ କ୍ଷୟକ୍ଷତି, ଏହାକୁ ଆକଳନ ଯଦି କରାଯାଏ, ତାହେଲେ ଯେକୌଣସି ହୃଦୟ ଦୋହଲିଯିବ ଯଦି ଜାଣିବ ଯେ ବିଶ୍ୱରେ ପ୍ରାୟ 68,000 ପରମାଣୁ ବୋମ୍ ରହିଛି, ଆଉ ଏ ମଧ୍ୟରୁ ରୁଷିଆ ହେଉଛି ସବୁଠାରୁ ଆଗରେ। ତେଣୁ ଏଭଳି ଏକ ପରମାଣୁ ବୋମ୍କୁ ନେଇ ବିଶ୍ଳେଷଣ ହେବାର କାରଣ ଚୀନର ଗତିବିଧି। ଏବେ ଚୀନକୁ କାଉଣ୍ଟର କରିବା ପାଇଁ ଚୀନର ଗତିବିଧିକୁ ଲକ୍ଷ୍ୟ କରି ବିଭିନ୍ନ ଦେଶ ଯେଉଁଭଳି ଏକ ସମୟରେ ଚିନ୍ତା କରୁଥିଲେ ଯେ ପରମାଣୁ ବୋମ୍ର ହ୍ରାସ ଘଟିବା ଦରକାର, ଏଥିନେଇ ଆମେରିକା, ରୁଷିଆ ମଧ୍ୟ ବିଭିନ୍ନ ପ୍ରକାର ବୈଠକରେ ଏ ସମ୍ବନ୍ଧରେ ଆଲୋଚନା ଜାରି ରଖିଥିଲେ କି ପରମାଣୁ ବୋମ୍ କମେଇବା ଦରକାର। ଏ ଦିଗରେ ଆମେରିକା ଏବଂ ରୁଷ କେତେ ପ୍ରୟାସ କରିଛନ୍ତି, କେତେ ବୋମ୍ କମେଇଛନ୍ତି, ଏକଥାର ସ୍ପଷ୍ଟତା କାହା ପାଖରେ ନଥିଲେ ମଧ୍ୟ ଏବେ ଦେଶମାନେ ଆଉ ଏଭଳି କିଛି କରିବା ମୁଡ୍ରେ ନାହାନ୍ତି। ଚଳିତ ବର୍ଷର ସିପ୍ରିର ରିପୋର୍ଟ ସମସ୍ତଙ୍କୁ ଚମକେଇ ଦେଇଛି। ସିପ୍ରି କହିଛି କି ପରମାଣୁ ବୋମ୍ ଏବେ ଯେଉଁ ହ୍ରାସ ଘଟିବା କଥା ମିଳିଛି, ଏହା କେବଳ ନାମକୁ ମାତ୍ର। କାରଣ ଚୀନ ଗତିବିଧିକୁ ରୋକିବାକୁ ହେଲେ ଏବେ ବିଭିନ୍ନ ଦେଶ ପରମାଣୁ ବୋମ୍ ପୁନର୍ବାର ନିର୍ମାଣ କରିବା ଦିଗରେ ଆଗେଇ ଯାଇଛନ୍ତି। କିନ୍ତୁ ଏଥିରେ ଆଉ ଏକ ବିଶେଷତ୍ୱ ମଧ୍ୟ ଲକ୍ଷ୍ୟ କରାଯାଇଛି କି ପରମାଣୁ ବୋମ୍ ଏମିତି ହେବା ଦରକାର ଯାହାକି ଯୁଦ୍ଧ ସମୟରେ ତ୍ୱରିତ ଗତିରେ ବ୍ୟବହାର ହୋଇପାରୁଥିବ। ଏଭଳି ଟେକ୍ନୋଲୋଜିକୁ ଜନ୍ମ ଦେବା ଏବେ ଦେଶମାନଙ୍କର ଏକ ପ୍ରଧାନ କାମ ହୋଇଛି। କାରଣ ଏହି ପରମାଣୁ ବୋମ୍କୁ ବ୍ୟବହାର କରିବା ପାଇଁ ସମୟ ସାପେକ୍ଷ ହେଉଥିବା ଦୃଷ୍ଟିରୁ ଯୁଦ୍ଧରେ ତ୍ୱରିତ ଗତିରେ ଏହାର ଉପଯୋଗ କରିବା ପାଇଁ ନୂଆ ନୂଆ ଟେକ୍ନୋଲୋଜିରେ ପରମାଣୁ ବୋମ୍ ତିଆରି ହେଉଥିବାର ମଧ୍ୟ ସିପ୍ରି ଜଣାଇଛି। ତେବେ ଏ ଦିଗରେ ଯଦି ଆମେ ହିସାବ କରିବା, ସାମ୍ପ୍ରତିକ ପରିସ୍ଥିତିରେ ଚୀନ ପାଖରେ 350 ପରମାଣୁ ବୋମ୍ ଥିବାବେଳେ ପାକିସ୍ତାନ ପାଖରେ 150 ଏବଂ ଭାରତ ପାଖରେ 156 ପରମାଣୁ ବୋମ୍ ଥିବାର ମଧ୍ୟ କିଛି ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ପରମାଣୁ ବୋମ୍ର ଭିତରେ ରୁଷ ଭାରତକୁ ଏମିତି ଏକ ସହଯୋଗ କରିବା ପାଇଁ ଆଗେଇ ଆସିଛି, ଯାହାକି ଚୀନକୁ ଛଟପଟ କରୁଛି। କରିବା ସ୍ୱାଭାବିକ, କାରଣ ରୁଷ ଭଳି ଦେଶ ଭାରତ ସହ ଅନେକ ଆଗରୁ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ରହିଆସିଛି। ବିଭିନ୍ନ ମାମଲାରେ ରୁଷ ଏବଂ ଭାରତ ଏକଜୁଟ ହୋଇଛନ୍ତି ଏବଂ ଏହାର ଗତିବିଧି ମଧ୍ୟ ବଢ଼ିଛି। କେବଳ ରୁଷ ଏବଂ ଭାରତ ମଧ୍ୟରେ ପ୍ରତିରକ୍ଷା ଡିଲ୍କୁ ନେଇ ଅନେକ ପ୍ରକାରର ରାଜିନାମା ହୋଇଛି ଏକଥା ନୁହଁ, ବିଭିନ୍ନ କ୍ଷେତ୍ରରେ ଏବେ ରୁଷ ଭାରତକୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ହୋଇଛି। ଯେମିତିକି IT କ୍ଷେତ୍ରରେ, ଉର୍ଜା କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ, ବାୟୋଟେକ୍ନୋଲୋଜି କ୍ଷେତ୍ରରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ, ରୋବୋଟିକ୍ କ୍ଷେତ୍ରରେ। ଏଭଳି କ୍ଷେତ୍ରରେ ଉଭୟ ଦେଶ ଏବେ ପରସ୍ପରକୁ ଟେକ୍ନୋଲୋଜି ମଧ୍ୟ ସେୟାର କରିବା ପାଇଁ ଚୁକ୍ତିବଦ୍ଧ। ଏହା ଭାରତର ଆତ୍ମନିର୍ଭରଶୀଳ ଯୋଜନା ଅନୁଯାୟୀ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାକି ଚୀନକୁ ପସନ୍ଦ ଆସିନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା, ଚୀନ ଏବେ କୌଣସି ନା କୌଣସି ବାଟରେ ଭାରତକୁ ଯେଉଁ କାଉଣ୍ଟର କରିବା ପାଇଁ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ରମୂଳକ ଗତିବିଧି ଚଲେଇଛି, ଏ ଦିଗରେ ଭାରତ ଆଉ ଏକ ପାଦ ଆଗକୁ ଯାଇଛି। ଏହି ପାଦଟି ହେଲା ବର୍ତ୍ତମାନ ଲାଇଟ୍ ୱେଟ୍ ଟ୍ୟାଙ୍କର ମୁତୟନ ସେନାରେ। ଦୀର୍ଘ 13 ମାସ ଧରି ଲଦାଖ ସୀମାରେ ଚୀନ ଯେମିତି ଉପଦ୍ରବ କରୁଥିଲା, ଏଥିରେ ଭାରତ ନିଜର ଅସ୍ତ୍ରଶସ୍ତ୍ର ସବୁ ସୀମାରେ ମୁତୟନ କରିଥିଲା। ଏଥିରେ ଭାରତ ଲକ୍ଷ୍ୟ କରିଥିଲା କି T-90 ଯେଉଁ ଟ୍ୟାଙ୍କ ରହିଛି, ଏହା ଅତ୍ୟଧିକ ଓଜନ ସାପେକ୍ଷ। 46 ଟନ୍ ଓଜନର ଏହି ଟ୍ୟାଙ୍କକୁ ଲଦାଖ ସୀମା ଭଳି ପଥୁରିଆ ଅଞ୍ଚଳରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମୁତୟନ କରିବା କେତେ କଷ୍ଟକର ବ୍ୟାପାର, ଏକଥା ମୁତୟନ କଲାବେଳେ ଭାରତୀୟ ସେନା ଜାଣିପାରିଥିଲେ। ଯେନତେନ ପ୍ରକାରଣର T-90 ଟ୍ୟାଙ୍କକୁ ସୀମାରେ ମୁତୟନ କରାଯାଇଥିଲା, କିନ୍ତୁ ଏହା ଏକ ସମୟ ସାପେକ୍ଷ ନୁହଁ, ଏକଥା ଅନୁଭବ ହୋଇଥିଲା। ଏ ଦିଗରେ ଭାରତ ସରକାର ତ୍ୱରିତ ଗତିରେ ଚାହିଁଥିଲେ କି ଲାଇଟ୍ ୱେଟ୍ ଟ୍ୟାଙ୍କ କିଏ ଯୋଗାଇବ ଭାରତୀୟ ସେନାକୁ। ଏ ଦିଗରେ ଆଗେଇ ଆସିଲା ରୁଷ। ରୁଷ ଏବେ ଏମିତି କିଛି ଲାଇଟ୍ ୱେଟ୍ ଟ୍ୟାଙ୍କ ଭାରତକୁ ଦେବାକୁ ଯାଉଛି, ଯାହାକି T-90 ଠାରୁ ଅତ୍ୟଧିକ ହାଲକା ଏବଂ ଏହାର ଯେଉଁ ଫିଚର ଗୁଡ଼ିକ ରହିବ, ଏହା ମଧ୍ୟ T-90 ଠାରୁ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ହେବ। ଗନ୍ କ୍ଷେତ୍ରରେ ହେଉ, ମିସାଇଲ୍ ଫାୟାର କ୍ଷେତ୍ରରେ ହେଉ, ରାଡାର କ୍ଷେତ୍ରରେ ହେଉ, ଏଭଳି ଅନେକ ବିଶେଷ ସମ୍ପନ୍ନ ଟ୍ୟାଙ୍କକୁ ଏବେ ରୁଷ ଭାରତକୁ ଯୋଗାଇବା ପାଇଁ ଚାହିଁଛି ଏବଂ ଏହା ମଧ୍ୟ ହେଲିକପ୍ଟର ଦ୍ୱାରା ବିଭିନ୍ନ ସ୍ଥାନରେ ମୁତୟନ କରାଯାଇପାରିବ। ଅର୍ଥାତ୍ ଏହି ଟ୍ୟାଙ୍କକୁ ହେଲିକପ୍ଟର ଆରାମରେ ଉଠାଇ ନେଇ ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନରେ ନିୟୋଜିତ କରିପାରିବ। ଏହା ହିଁ ଭାରତ ପାଇଁ ଲଦାଖ ସୀମାରେ ଯୁଦ୍ଧ ହେଲେ ଏକ ଘାତକ ଟ୍ୟାଙ୍କ ରୂପରେ ପରିଣତ ହେବ ବୋଲି ଆଶା କରାଯାଉଛି। ସେପଟେ ଆଉ ଏକ ଘଟଣା ମଧ୍ୟ ଦେଖିବାକୁ ମିଳିଛି। କିଛି ଦିନ ତଳେ ଆମେ ଖବର ଦେଇଥିଲୁ, ଏକ ଚିନି ଜାସୁସ ବାଂଲାଦେଶ ବର୍ଡରରୁ ଭାରତୀୟ ଯବାନମାନେ ଧରିଥିଲେ। ବିଏସ୍ଏଫ୍ ଏହାକୁ ଗିରଫ କଲା ପରେ ଏହା ଉପରେ ଚାଲିଥିଲା ତଦନ୍ତ। କିନ୍ତୁ ଏବେ ଜଣାପଡ଼ିଛି କି ଏହି ଯେଉଁ ଚିନି ନାଗରିକ ବା ସନ୍ଦିଗ୍ଧ ଚିନି ନାଗରିକକୁ ବିଏସ୍ଏଫ୍ ଫୋର୍ସ ଗିରଫ କରିଥିଲେ, ଏମାନଙ୍କର ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି କି ଭାରତରେ ସାଇବର ହାମଲା କରିବା ପାଇଁ ଏହାଙ୍କର ଯୋଜନା ଥିଲା। ଏହି ଚୀନ ନାଗରିକଙ୍କ ପାଖରୁ ଯେଉଁ ଲାପଟପ୍ ଏବଂ ଫୋନ୍ ଜବତ ହୋଇଛି, ଯେଉଁ ଡିଭାଇସ୍ ଗୁଡ଼ିକ ଜବତ ହୋଇଛି, ଏଥିରେ ମାଣ୍ଡାରିନ୍ ଭାଷାରେ ପାସୱାର୍ଡ଼ ରହିଛି। ଏବେ ଏକ ମାଣ୍ଡାରିନ୍ ଲୋକଙ୍କୁ ଖୋଜାଯାଉଛି ଯିଏ ଭାଷା ଜାଣିଥିବ। ଏହି ପାସୱାର୍ଡ଼ ଖୋଲିଲା ପରେ ଆହୁରି ମଧ୍ୟ ଅନେକ କିଛି ଘଟଣା ପ୍ରକଟ ହେବ ବୋଲି ଆଶା କରାଯାଉଛି। ଏହି ଚୀନ ନାଗରିକ ଭାରତରେ ସାଇବର ହାମଲା କରିବା ପାଇଁ ପ୍ରାୟ 13ରୁ 17ଟି ସିମ୍ ଚୀନକୁ ପଠାଇଥିବା ଜଣାପଡ଼ିଛି। ତେଣୁ ଭାରତୀୟ ସିମ୍ 17ଟିକୁ ପଠାହେଇଛି ସାଇବର ହାମଲା କରିବା ପାଇଁ। ଏହା ତ ପ୍ରାଥମିକ ତଦନ୍ତ। ଆଗକୁ ଚାଲି ଲ୍ୟାପଟପ୍, ଫୋନ୍ ଆଦି ଇତ୍ୟାଦି ଯେଉଁ ଡିଭାଇସ୍ ତାଙ୍କଠାରୁ ବରାମଦ ହେଇଛି, ଏହାକୁ ଖୋଲିଲା ପରେ ଅନେକ କଥା ପ୍ରକଟ ହେବ ବୋଲି ଆଶା କରାଯାଉଛି। ତେଣୁ ଚୀନ ଏବେ ସାମ୍ନାସାମ୍ନି ଯୁଦ୍ଧ ଅପେକ୍ଷା ଷଡ଼ଯନ୍ତ୍ରମୂଳକ ଗତିବିଧି ଭାରତରେ ରଚେଇବା ପାଇଁ ବ୍ୟାପକ ପ୍ରୟାସ ଚଳାଇଛି। ଏଇଥିପାଇଁ ସାଇବର ହାମଲାଠୁ ଆରମ୍ଭ କରି ଅନେକ ଗୁପ୍ତଚର ମଧ୍ୟ ଏବେ ଭାରତ ଭିତରେ ବିଭିନ୍ନ ପ୍ରକାର ତଥ୍ୟ ଚୀନକୁ ପ୍ରେରଣ କରୁଥିବା ଏକ ରକମ ଏହି ବ୍ୟକ୍ତିଙ୍କ ଠାରୁ ଅନୁମାନ କରାଯାଉଥିଲେ ମଧ୍ୟ ଆଗକୁ ଚାଲି ସତର୍କ ଭାରତୀୟ ସିକ୍ୟୁରିଟି ଫୋର୍ସ ଏ ଦିଗରେ ଦୃଷ୍ଟି ବନାଇ ସାରିଥିବା ମଧ୍ୟ ଜଣାପଡ଼ୁଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।